ରେକର୍ଡ ସୃଷ୍ଟି କରିଛି ପ୍ରଧାନମନ୍ତ୍ରୀଙ୍କ ଭାରତୀୟ ଜନ ଔଷଧି କେନ୍ଦ୍ର। ଏପ୍ରିଲ ମାସରେ ପ୍ରଧାନମନ୍ତ୍ରୀ ଭାରତୀୟ ଜନ ଔଷଧି କେନ୍ଦ୍ର ଦ୍ୱାରା 52 କୋଟି ଟଙ୍କାର କାରବାର ହୋଇଥିବା ଜଣାପଡ଼ିଛି। ସାରା ଦେଶରେ ମହାମାରୀ କରୋନା ହରାଇବା ଲାଗି ଲକଡାଉନ ଜାରି ରହିଥିବା ବେଳେ ଏହି ସମୟରେ ଔଷଧର ବିକ୍ରି ପରିମାଣ ବୃଦ୍ଧି ପାଇଛି। ବିଶେଷକରି ଏପ୍ରିଲ ମାସରେ ଏହି କେନ୍ଦ୍ରର ହାରାହାରି ବଜାର ମୂଲ୍ୟ 50ରୁ 90% ଶସ୍ତା ହୋଇଥିବାରୁ ଏହା ପ୍ରାୟ 300 କୋଟି ଟଙ୍କା ସଞ୍ଚୟ କରିପାରିଛି। ତେଣୁ ଏନେଇ କେନ୍ଦ୍ର ସାର ରସାୟନ ମନ୍ତ୍ରୀ ଡିଭି ସଦାନନ୍ଦ ଗୌଡ଼ା ଏବଂ ରାଷ୍ଟ୍ରମନ୍ତ୍ରୀ ମନସୁଖ ମାଣ୍ଡଭିଆ ବି ବିକ୍ରି କାରବାରରେ ରେକର୍ଡ ହାସଲ କରିଥିବା ଜନ ଔଷଧି ଷ୍ଟୋର ଅପରେଟରମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଦେଶର ଲୋକମାନଙ୍କ ପାଇଁ ସୁଲଭ ମୂଲ୍ୟରେ ଔଷଧ ଯୋଗାଇବା ପାଇଁ କେନ୍ଦ୍ର ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ସେ କହିଛନ୍ତି। କୋଭିଡ-19 ବିରୋଧରେ ଲଢ଼େଇ କରିବା ପାଇଁ ସରକାର ପ୍ରଧାନମନ୍ତ୍ରୀ ଭାରତୀୟ ଜନ ଔଷଧି ଯୋଜନା ମାଧ୍ୟମରେ ସ୍ୱାସ୍ଥ୍ୟ ସେବାର ଚେହେରାକୁ ପରିବର୍ତ୍ତନ କରୁଛନ୍ତି। ଏହି କେନ୍ଦ୍ର 900ରୁ ଅଧିକ ଗୁଣାତ୍ମକ ଜେନେରିକ୍ ଔଷଧ ଏବଂ 154ଟି ସର୍ଜିକାଲ ଉପକରଣ ଲୋକଙ୍କୁ ଯୋଗାଇ ଦେଉଛି। ସମଗ୍ର ଦେଶର 726ଟି ଜିଲ୍ଲାରେ 6300ରୁ ଅଧିକ ଜନ ଔଷଧି କେନ୍ଦ୍ର କାର୍ଯ୍ୟ କରୁଛନ୍ତି। ତେବେ ଯେଉଁମାନେ ଏହି କେନ୍ଦ୍ରଠାରୁ ଔଷଧ ଆଣିବାକୁ ଚାହୁଁଥିବେ, ତେବେ ସେମାନେ ଜନ ଔଷଧି ସୁଗମ ମୋବାଇଲ ଆପ୍ ସାହାଯ୍ୟରେ ସେମାନଙ୍କର ନିକଟତମ ଜନ ଔଷଧି କେନ୍ଦ୍ର ସହ ଯୋଗାଯୋଗ କରିପାରିବେ। ତେବେ ଏହି ଆପ୍କୁ ବର୍ତ୍ତମାନ ଦେଶର 3,25,000ରୁ ଅଧିକ ଲୋକ ବ୍ୟବହାର କରୁଛନ୍ତି। ଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।